ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ତ ଚାଲନ୍ତୁ ଆଜି ବନେଇବା ଇଟଲି। ତ ସବୁ ଖାଇଛନ୍ତି ନର୍ମାଲ ଇଟଲି, ତ ଭେଜିଟେବୁଲ୍ ଇଟଲି ବନେଇବାର ଅଛି। ତ ଚାଲନ୍ତୁ ବନେଇବା। ଆଉ କେଉଁ ଭଳିଆ ମୁଁ ବନଉଛି, ତ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି, ଚାଲନ୍ତୁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ। ପାତ୍ରରେ ଆମେ ସୁଜି ନେଇଯାଇଛୁ। ତାପରେ କିଛି ପରିମାଣ ଦହି ଦେବା, ଖାଇବା ସୋଡ଼ା ଦେବା, ପରିମାଣ ଲୁଣ ଦେବା, କିଛି ପରିମାଣ ଜୁଆଣି ଦେବା। ତାପରେ କିଛି ଏଇ ଇନୋଟା ଏବେ ଦେଇଦେବା। ତ ଏବେ ଇନୋ ପକେଇଲି। କିଛି ପରିମାଣରେ ଏବେ ପାଣି ଦେବା। ପାଣି ଦେଲେ ଭଲ ଭାବରେ ଆମେ ଗୋଳେଇ ଦେବା। କରିବା ଟମାଟୋ, କିଛି ପରିମାଣ ଭୃଷୁଙ୍ଗ ପତ୍ର, ତାପରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇଛି, ଭଲ ଭାବରେ ସଫ୍ଟ ହେଇଯାଇଛି। ବସେଇଲେ, କାରଣ ଗରମ ହେବା ପାଇଁ ପାଣିଟା। ଏବେ ଆମେ ରିଫାଇନ୍ ତେଲ ଲଗେଇବା, କାରଣ ଯେଉଁ ବେଟରଟା ଯେମିତି ନ ଲାଗିଯାଉ। ଯଦି କାହାକୁ ମିଠା ପସନ୍ଦ, ତା ଦେହରେ ତା ମାନେ ୟା ଦେହରେ ଚିନି ବି ଆଡ଼୍ କରିପାରିବେ। କିନ୍ତୁ ଆମର ଚିନି ଅଳ୍ପ ଆଡ଼୍ କରୁଛୁ, ତ ସେଇପାଇଁ ମୁଁ ଅଧିକା ଚିନି, ମୋତେ ମିଠା ଭଲ ଲାଗେନି, ସେଇପାଇଁ ଆମେ ଅଧିକା ଚିନି ପକେଇଲୁନୁ। ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ରେ ଆମେ ରଖିଦେଇଛୁ। ତ ଆମେ ଟିକେ ସଜେଇବା ପାଇଁ ତା ଉପରେ ଟିକେ ଟିକେ ଭେସୁଙ୍ଗା ପତ୍ର ଦେଇଦେବା, ସରି, ଭୃଷୁଙ୍ଗ ପତ୍ର ଦେଇଦେବା। ଲେମ୍ବୁ ନେଇ ଆସିଛି, ଟିକେ ଚାଟନି ବନେଇବା। ଚାଲନ୍ତୁ ବନେଇବା। ଏବେ କାଟିକି ଭଲ ଭାବେ ଚିପୁଡ଼ି ଦେଲେ ସେ ଯେଉଁ ମଞ୍ଜି ଗୁଡ଼ାକୁ ବାହାର କରିଦେବା।
କରେଇ ଗରମ ହେଲା ପରେ ରିଫାଇନ୍ ତେଲ ପକାଇବା। ତାପରେ କିଛି ପରିମାଣରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଫୁଟି ଆସିଲେ ତା ଦେହରେ ଭୃଷୁଙ୍ଗ ପତ୍ର ପକାଇବା। କିଛି ଟାଇମ୍ ଫୁଟିଲା ପରେ ଏହା ଦେହରେ ପାଣି ଦେବା। ପାଣି ଦେଲା ପରେ କିଛି ପରିମାଣରେ ଖଟା ମିଠା ଚାଟଣିଟା କରିବା ପାଇଁ ଆମେ ଚିନି ଦେବା। ଚିନି ଦେଲା ପରେ କଲର୍ ଦେଖିପାରୁଥିବେ କେଉଁ ଭଳିଆ ଆସିଲାଣି।
ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା।
ତାପରେ ଯେଉଁ ଚିପୁଡ଼ିକି ରଖିଥିବା ଅଲଗା ଲେମ୍ବୁ ପାଣିଟା ତା ଦେହରେ ଆଡ଼୍ କରିଦେବା।
ଦେଖିପାରୁଥିବେ ଲେମ୍ବୁକୁ ଦଳିକି ଯେଉଁ ରଖିଥିଲି, ଏବେ ପକେଇବା।
ତାପରେ ଆମ ଚାଟଣି ପୁରା ରେଡ଼ି।
ସୁନ୍ଦର ବାହାରି ଆସୁଛି ଆଉ ପୁରା ସଫ୍ଟ ସଫ୍ଟ ହେଇଛି। ବନା ହେଇଯାଇଛି, ଦିଆହବ। ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା ସମ୍ବର ସହିତ। ଚାଲନ୍ତୁ ଗୁଲୁ ଭାଇକି ଦେବା, ଟେଷ୍ଟ କରିବେ। ମୁଁ ଏବେ ଯାଉଛି, ଆମ ବାଡ଼ିରେ ଲଙ୍କା ଗଛ ଅଛି, ତୋଳିବା ପାଇଁ। ଆମର ଲଙ୍କା କିଣା ହୁଏନି, ତ ମୁଁ ଏଇ ଲଙ୍କା ଗଛଟା ମୁଁ ଲଗେଇଛି। ମଝିରେ ବହୁତ ପରିବା ଲଗେଇଥିଲୁ, ତାପରେ ଘର ନୂଆ ଘରଟା ଯେଉଁ ହେଇଗଲା, ଜାଗା ଆଉ ହେଲାନି ସେଠି, ସେ ଲଗେଇଲୁନି। ତ ଫ୍ରଣ୍ଟରେ ଗଛ କରିବାର ଅଛି, କିନ୍ତୁ ଆମର ଏଠି ବହୁତ ଚୋରି ହେଉଛି ଏବେ ନା ବାଡ଼ିରେ, ସେଥିପାଇଁ ଆଉ ହେଇପାରୁନି। ତ ଚାଲନ୍ତୁ ଦେଖନ୍ତୁ, ଲଙ୍କା ଗଛ ପାଖକୁ ପଳେଇ ଆସିଛି। ଏଇଟା ହେଉଛି ଆମକୁ ଲଙ୍କା ଗଛ। ଲଙ୍କା ନାଁଟା କ'ଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏତେ ଯାଏଁ ଜାଣିନି ଲଙ୍କାଟା ନାଁ କ'ଣ। ଆଜି ଏତିକି ଲଙ୍କା ତୋଳିଲି, ଆଉ କେତେଟା ଲଙ୍କା ଛାଡ଼ିଛି, କାରଣ ଛୋଟ ଛୋଟ ହେଇଛି। ତ ଏବେ ଆମ ଘରକୁ ଯିବା। ଯାଉଛି ମୋ ଭାଇକୁ ଆଣିବା ପାଇଁ ସ୍କୁଲ, ମାନେ ଶିଶୁ ମନ୍ଦିର, ଯେଉଁଠି ମୁଁ 12 ବର୍ଷ କାଳ ପଢ଼ିକି ଏବେ ପାସ୍ ଆଉଟ୍ ହେଇକି ଆସିଛି। ତ ଚାଲନ୍ତୁ ଯିବା, ମୁଁ ଯାଇ ସେଠି ଭିଡ଼ିଓ କରୁଛି। ଆମେ ଏବେ ଯାଉଛନ୍ତି ଘରକୁ, ଗୁଲୁ ଭାଇର ମୋର। ଗୁଲୁ ତ ମୁଁ ଦେଖୁ। ଆମେ ଆସି ଘରେ ପହଞ୍ଚିଗଲୁ। ଗୁଲୁ ଭାଇଙ୍କର ବ୍ୟାଗ୍ ତ ମୁଁ ତ ସମ୍ଭାଳୁଛି। ଆଉ ଗୁଲୁ ଭାଇ, କେମିତି ହେଇଛି? Thank you. Gulu, ଗୋଟେ କରିବି, ଟେଷ୍ଟ ହେଇଛି। ପାମ୍ପଡ଼ ଆଉ ଚିଙ୍ଗୁଡ଼ି ତରକାରୀ ଏବେ ଖାଇବୁ।